ସନ୍ଥ ବ୍ରହ୍ମ ବୈକୁଣ୍ଠନାଥ ବ୍ରହ୍ମଚାରୀ। ବୈକୁଣ୍ଠନାଥଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ଚୈତନ୍ୟଚରଣ ଓ ମାତାଙ୍କ ନାମ ସୁଭଦ୍ରାଦେଵୀ। ମାତା ସୁଭଦ୍ରାଦେଵୀ ଅତ୍ୟନ୍ତ ଧର୍ମପରାୟଣ, ପରୋପକାରୀ, ଦାନୀ, ସକଳ ସଦ୍ଗୁଣସମ୍ପନ୍ନା ନାରୀ ଥିଲେ। ପୁତ୍ର ସନ୍ତାନଟିଏ ପାଇଁ କୁଳଦେବତା ଗୋପୀନାଥଜୀଉଙ୍କୁ ଆରାଧନା କରୁଥିଲେ। ସାଧୁସନ୍ଥ ଓ ବୈଷ୍ଣବମାନଙ୍କୁ ସେବା କରୁଥିଲେ। ଦୀର୍ଘଦିନ ଧରି କୁଳଦେବତାଙ୍କୁ ପୁତ୍ର ସନ୍ତାନଟିଏ ପାଇଁ ପ୍ରାର୍ଥନା କରୁଥିଲେ। ଦିନେ ସେ ସ୍ୱପ୍ନରେ ଦେଖିଲେ, ଜଣେ ଦିବ୍ୟ ପୁରୁଷ ଶ୍ଵେତହସ୍ତୀରେ ଆସି ତାଙ୍କୁ ଲକ୍ଷ୍ୟ କରି କହିଛନ୍ତି--ମାଆ, ଏବେ ତୁମେ ମୋତେ ତୁମ ଗର୍ଭରେ ସ୍ଥାନ ଦିଅ। ଦେବପୁରୁଷଙ୍କ ମାଆ ଡାକରେ ଆନନ୍ଦିତା ହୋଇ ତାଙ୍କ ଆଡ଼କୁ ହସ୍ତ ପ୍ରସାରଣ କରିବା ମାତ୍ରେ ଶ୍ଵେତହସ୍ତୀ ଶୁଣ୍ଢରେ ଧରିଥିବା ଗୋଟିଏ ପଦ୍ମଫୁଲ ତାଙ୍କ ପାଦଦେଶରେ ଥୋଇଦେଲେ। ଏହି ଘଟଣାଟି ଘଟିବାର କିଛିଦିନ ପରେ ଶ୍ରୀକ୍ଷେତ୍ରରୁ ଜଣେ ସାଧୁ ଆସି ଚୈତନ୍ୟଙ୍କ ଘରେ ପହଞ୍ଚି କହିଲେ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ମହାପ୍ରସାଦ ଧରି ଆସିଅଛି ଆପଣଙ୍କ ପତ୍ନୀଙ୍କୁ ଦେବା ପାଇଁ। ସୁଭଦ୍ରାଦେଵୀ ଗୃହ ଭିତରେ ଥାଇ ଏକଥା ଶୁଣିବା ମାତ୍ରେ ସାଧୁଙ୍କ ନିକଟକୁ ଆସି ସ୍ୱପ୍ନ ବୃତ୍ତାନ୍ତ କହିଛନ୍ତି। ସାଧୁ ଶୁଣି କହିଛନ୍ତି, ସେ ଦେବପୁରୁଷ ସ୍ୱୟଂ ଜଗନ୍ନାଥ। ମୁଁ ତୁମର ମନୋଭାବ ଜାଣିପାରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅବିଳମ୍ବେ ତୁମ ମନସ୍କାମନା ପୂର୍ଣ୍ଣ କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ଗୋପୀନାଥଜୀଉ ସାଧୁସନ୍ଥଙ୍କ କୃପାରୁ 1912 ମସିହା ଜାନୁଆରୀ 12 ତାରିଖ ଶୁଭ ଲଗ୍ନ ଶୁଭ ସନ୍ଧ୍ୟାରେ ଜଳୌକାଗିରିର ଦୂରବର୍ତ୍ତୀ ବିଶ୍ୱନାଥପୁରର ସମ୍ଭ୍ରାନ୍ତ ବ୍ରାହ୍ମଣ ଶାସନରେ ଜନ୍ମ ନେଇଛନ୍ତି ବୈକୁଣ୍ଠନାଥ। ତାଙ୍କର ପିଲାଦିନ ନାମ ଥିଲା ବଟକୃଷ୍ଣ। ଜନ୍ମ ହେବା ମାତ୍ରେ ସୁଭଦ୍ରା ଦେବୀ ପୀଡ଼ିତା ହୋଇ ପିତୃଗୃହକୁ ଗମନ କଲେ। ନବଜାତ ଶିଶୁପଦକୁ ଆଇମା ହସ୍ତରେ ସମର୍ପଣ କରି ଚିରଦିନ ପାଇଁ ଆଖି ବୁଜିଲେ। ବୈକୁଣ୍ଠନାଥଙ୍କ ମାମୁଁଘର ବିରଜା ନଦୀର ଅପର ପାର୍ଶ୍ୱ ଜଳେଶ୍ୱରରେ ଅବସ୍ଥିତ। ବୈକୁଣ୍ଠନାଥ ଜନ୍ମ ହେବା ପୂର୍ବରୁ ତାଙ୍କ ଅଜା ଆରପାରିକୁ ଚାଲିଯାଇଥିଲେ। ଆଈ ଓ ପାଞ୍ଚ ମାମୁଁ ତାଙ୍କର ଲାଳନ ପାଳନ ଦାୟିତ୍ୱ ବହନ କରିଥିଲେ। ମାତ୍ର 5 ବର୍ଷ ହୋଇଥିବା ବେଳେ ତାଙ୍କ ପିତା ଇହଧାମ ତ୍ୟାଗ କରିଥିଲେ। ବଟକୃଷ୍ଣ ମାଟିରେ ରାଧାକୃଷ୍ଣ କଣ୍ଢେଇ ତିଆରି କରି ଖେଳ ମାଧ୍ୟମରେ ଭଗବତ ଭକ୍ତିରେ ମଜ୍ଜି ଯାଉଥିଲେ। ତାଙ୍କର ଅନ୍ୟ ଏକ ବିଶେଷ ଗୁଣ ଥିଲା ସୁନ୍ଦର ସୁଲଳିତ କଣ୍ଠରେ ତାଳ ଲୟ ଅନୁସାରେ ଭଜନ ଜଣାଣ ଗାନ କରିବା। ପୋଖ ସଙ୍ଗୀତଜ୍ଞଙ୍କୁ ମଧ୍ୟ ମନ୍ତ୍ରମୁଗ୍ଧ କରିଦେଉଥିଲେ। ବୈଷ୍ଣବ ପାଣି ତାଙ୍କୁ ଧରମପୁଅ କରି ସଙ୍ଗୀତ ଶିକ୍ଷା ଦେଲେ। ବଟକୃଷ୍ଣ ପିଲାଟି ଦିନରୁ ଥିଲେ ଈଶ୍ୱରାଭିମୁଖୀ। ପରବର୍ତ୍ତୀ ସମୟରେ ଯେତେ ସବୁ ଭଜନ ଜଣାଣ, ଛାନ୍ଦ ଚଉପଦୀ ଲେଖିଛନ୍ତି, ସବୁଥିରେ ସମର୍ପଣ ଭାବ ଜଣାପଡ଼େ। 11 ବର୍ଷ ବୟସରେ ବଟକୃଷ୍ଣଙ୍କର ବ୍ରତୋପନୟନ ହୋଇଥିଲା। ବଟକୃଷ୍ଣ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥାନ୍ତି। ସମସ୍ତଙ୍କ ଅଜାଣତରେ ସତ୍ୟର ସନ୍ଧାନ କରୁ କରୁ ତାଙ୍କ ଚିତ୍ତରେ ବୈରାଗ୍ୟ ଭାବ ବୃଦ୍ଧି ପାଇଲା। ବୈରାଗ୍ୟ ଭାବର ନିବୃତ୍ତି ପାଇଁ ମାମୁଁ ଦୀନବନ୍ଧୁ ତାଙ୍କର ଜମିଦାରୀ ସବୁ ବୁଝାବୁଝି କରିବାକୁ ଉପଦେଶ ଦେଲେ। ବେଳେବେଳେ ସ୍କୁଲ ଛୁଟି ଥିବା ସମୟରେ ମାମୁଁଙ୍କୁ ଗ୍ରାମକୁ ପଠାଇ ଦେଉଥିଲେ। ନନ୍ଦୀମଠ ବାବାଜୀ ତାଙ୍କୁ ଗାୟତ୍ରୀ ମନ୍ତ୍ରରେ ଦୀକ୍ଷିତ କଲେ। ବନମାଳୀ ଦାସଙ୍କୁ ମନ୍ତ୍ରଗୁରୁ ଭାବରେ ଗ୍ରହଣ କରି ସେ ପ୍ରତିଦିନ ସେଠାକୁ ଯାଉଥିଲେ। ବାବାଜୀ ବନମାଳୀ ଦାସ ତାଙ୍କଠାରେ ମହାପୁରୁଷ ଲକ୍ଷଣ ଦେଖି ଚିହ୍ନିଗଲେ। ଦିନେ ନିରୋଳାରେ କହିଲେ, ତୁମର ସିଦ୍ଧିଲାଭ କରିବାରେ କୌଣସି ଅସୁବିଧା ହେବ ନାହିଁ। ମୁଁ ଆଶୀର୍ବାଦ କରୁଛି, ତୁମକୁ ତୁମର ଗୁରୁ ମିଳିଯିବେ ଓ ତାଙ୍କ ଦ୍ୱାରା ତୁମର ଆଧ୍ୟାତ୍ମିକ ଉନ୍ନତି ହେବ। ସେ କମରଜାନି ମଠର ଆରପାର୍ଶ୍ୱରେ ଥିବା ବ୍ରହ୍ମପୁତ୍ର ନଦୀର ତଟଦେଶରେ ପୁରାଣ ପ୍ରସିଦ୍ଧ ଯୋଗମାୟା ପୀଠରେ କିଛିଦିନ ରହି ମାଆଙ୍କ କୃପା ଲାଭ କରିଥିଲେ। ସେହି ସିଦ୍ଧପୀଠରେ ଜଣେ ସାଧକଙ୍କଠାରୁ କୃଷ୍ଣମନ୍ତ୍ର ଓ ମାଳା ତିଳକ ନେଇଥିଲେ। ସେହି ଗୁରୁଙ୍କର ନାମ ଥିଲା ଶ୍ରୀମଦ୍ ନିରଞ୍ଜନ ସ୍ୱାମୀ ବ୍ରହ୍ମଚାରୀ। ଗୁରୁଙ୍କର ବୟସ ହୋଇଥିଲା ସେତେବେଳେ 118 ବର୍ଷ।
ତାଙ୍କଠାରୁ ସେ ଦୀକ୍ଷା ନେଇଥିଲେ। ସେହିଠାରେ ଗୁରୁ ବୈକୁଣ୍ଠକୃଷ୍ଣଙ୍କ ନାମ ଦେଇଥିଲେ ବୈକୁଣ୍ଠନାଥ ବ୍ରହ୍ମଚାରୀ। ବୈକୁଣ୍ଠଙ୍କଠାରୁ ସେ ସେତେବେଳେ ଗୁରୁଦକ୍ଷିଣା ନେଇନଥିଲେ। ଗୁରୁଦେବ କହିଥିଲେ, ଶୁଣ ବୈକୁଣ୍ଠ, ମୁଁ ଏବେ ତୁମଠାରୁ ଗୁରୁଦକ୍ଷିଣା ନେବି ନାହିଁ। ତୁମେ ଯେତେବେଳେ ଓଡ଼ିଶାର ଜଳୌକା ମଣିନାଗ ଗୁମ୍ଫାରେ ସିଦ୍ଧିଲାଭ କରିବ, ସେତେବେଳେ ମୁଁ ତୁମଠାରୁ ଦକ୍ଷିଣା ନେବି। ବୈକୁଣ୍ଠନାଥ ଚମକି ପଡ଼ି ଆଶ୍ଚର୍ଯ୍ୟ ହୋଇ କହିଲେ, ଓଡ଼ିଶାର ମଣିନାଗ ଗୁମ୍ଫା? ଶିଷ୍ୟର ମନୋଭାବ ବୁଝିପାରି ଗୁରୁ କହିଲେ, ମୁଁ ଜାଣେ ତୁମେ ଆଶ୍ଚର୍ଯ୍ୟ ହେବ, ସେଇ ହେବ ତୁମର ସାଧନା ପୀଠ। ତାପରେ ସେ ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ମଣିନାଗ ଗୁମ୍ଫାରେ ରହି ସାଧନ କଲେ। ଆଷାଢ଼ ମାସର ଅମାବାସ୍ୟା ରାତ୍ରି, ଆକାଶ ମେଘାଚ୍ଛନ୍ନ। ରାତ୍ରିଚର ଜୀବଜନ୍ତୁଙ୍କ ବିକଟ ଶବ୍ଦରେ ବନଭୂମି ପ୍ରକମ୍ପିତ। ଶୃଗାଳମାନଙ୍କ ଉତ୍ପାତ ସାଙ୍ଗକୁ ବିକଟ ସ୍ୱରର ଚିତ୍କାର। ପ୍ରଥମ ପ୍ରହର ଏହିପରି ଭାବେ କଟିଲା। ଦ୍ୱିତୀୟ ପ୍ରହରରେ ଅବସ୍ଥା ସାଂଘାତିକ। ଆରମ୍ଭ ହୋଇଗଲା ଭୌତିକ କାଣ୍ଡ, ଭୂତ ପିଶାଚମାନଙ୍କର ଦୌରାତ୍ମ୍ୟ, ଅତୃପ୍ତ ପ୍ରେତାତ୍ମାଙ୍କ ନିର୍ମମତା ଇତ୍ୟାଦି। ଏହା ଅନ୍ଧବିଶ୍ୱାସ ବା ଗୁଜବ ନଥିଲା, ଏହା ଥିଲା ନିରାଟ ବାସ୍ତବତା। ଏସବୁ ବୈକୁଣ୍ଠନାଥଙ୍କୁ ସାଧନାରେ ତିଳେ ମାତ୍ର ଟଳାଇ ପାରିନଥିଲା। ସେ ଗୁରୁମନ୍ତ୍ର ଉଚ୍ଚାରଣ କରି ଚାଲିଥାନ୍ତି। ଶ୍ରୀଗୁରୁ ନିରଞ୍ଜନ ବ୍ରହ୍ମଚାରୀ ତାଙ୍କୁ ଦର୍ଶନ ଦେଇଛନ୍ତି, ଖାଦ୍ୟ ମାଗିଛନ୍ତି ଖାଇବାକୁ। ବୈକୁଣ୍ଠନାଥ କହିଛନ୍ତି, ଖଇ ଗଣ୍ଡାଏ ଛଡ଼ା ଆଉ କିଛି ନାହିଁ। ଗୁରୁ କହିଛନ୍ତି, ଆରେ ବାବା ଦେଖ, ଖଇ ହାଣ୍ଡିରେ ପାଚିଲା କଦଳୀ ଅଛି। ବୈକୁଣ୍ଠନାଥ ଯାଇ ଦେଖନ୍ତି ତ ସତକୁ ସତ ଖଇ ହାଣ୍ଡିରେ ପାଚିଲା କଦଳୀ ଅଛି। ଗୋଟେ ଖାଇ ଅନ୍ୟଟି ବୈକୁଣ୍ଠକୁ ଦେଲେ। ଗୁରୁ କହିଛନ୍ତି, କିଛି ଜଳପାନ କରାଇ ପାରିବ? ଆଣୁଛି କହି ଜଳ ଆଣି ଦେଖନ୍ତି ତ ସେ ଦିବ୍ୟ ପୁରୁଷ ଅନ୍ତର୍ଦ୍ଧାନ। କର୍ଣ୍ଣରେ କିଏ କହୁଛି, ମୋର ଗୁରୁ ଦକ୍ଷିଣା ପାଇଗଲେ ବୈକୁଣ୍ଠନାଥ, ଚିର ଆଶୀର୍ବାଦ କରି ରହୁଛି। ବାବା ଜଳକାରେ ରହି ସିଦ୍ଧିଲାଭ କରିଥିଲେ। 21 ଜୁନ 2001 ମସିହା ନେତ୍ରୋତ୍ସବ ଦିନ ବାବା ଦେହତ୍ୟାଗ କରିଥିଲେ।